ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଣ୍ଡା ପଞ୍ଚାୟତ ଡୁଡୁକାରଙ୍ଗା ଛକଠାରୁ ଗାଁ ଭିତରକୁ ଯାଇଥିବା ରାସ୍ତା ସାଜିଛି ଖାଲଖମା। ଗାଁକୁ ଯିବା ଆସିବା ପାଇଁ ସ୍ଥାୟୀ ରାସ୍ତାଟିଏ ନାହିଁ। ଡୁଡୁକାରଙ୍ଗା ଛକଠାରୁ ସାହି ରାସ୍ତା ଦେଇ କୁରୁଙ୍ଗୁଲି ଛକ ପର୍ଯ୍ୟନ୍ତ ମାତ୍ର 1.5 କିଲୋମିଟର ରାସ୍ତା ସାଜିଛି ମରଣଯନ୍ତା। ଅଞ୍ଚଳବାସୀ ଯିବାକୁ ହେଲେ କାଦୁଅ ମାଟି ଖାଲଖମା ରାସ୍ତା ଦେଇ ଯିବାକୁ ପଡୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସାହିରେ 12ରୁ ଉର୍ଦ୍ଧ୍ୱ ଘର ଥିବାବେଳେ ଜନସଂଖ୍ୟା 60ରୁ ଉର୍ଦ୍ଧ୍ୱ। ଗାଁ ସାହିକୁ ଯିବାକୁ ହେଲେ ପାଦରେ ଚାଲିକି ଯିବାକୁ ପଡୁଥାଏ। ଖରାଦିନେ ଯିବା ଆସିବା କିଛି ମାତ୍ରା ଠିକ୍ ଥିବାବେଳେ ବର୍ଷା ଦିନେ ଖାଲଖମା କାଦୁଅ ରାସ୍ତା ଦେଇ ଯାଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ସାହିକୁ ରାସ୍ତା ପାଇଁ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଦାବି କଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି ବୋଲି କହିଛନ୍ତି। ତେଣୁ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଡୁଡୁକାରଙ୍ଗା ଛକଠାରୁ ଗାଁ ଭିତରକୁ ଯାଇଥିବା ରାସ୍ତାକୁ ସ୍ଥାୟୀ ପକ୍କା ରାସ୍ତା ନିର୍ମାଣ ପାଇଁ ଦେବରାଜ ପ୍ରଧାନ, ଲକ୍ଷ୍ମୀକାନ୍ତ ପ୍ରଧାନ, ବିରୂପାକ୍ଷ ପ୍ରଧାନ, ଆନନ୍ଦେଶ୍ୱର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ରଞ୍ଜନ ପ୍ରଧାନ, ସୁଭଦ୍ରା ପ୍ରଧାନ, ସୁମିତ୍ରା ମଲ୍ଲିକ, ସୁମନ୍ତୀ ପ୍ରଧାନ, ତୁରୁ ପ୍ରଧାନ, ଶାରଦା ପ୍ରଧାନ ପ୍ରମୁଖଙ୍କ ସହ ଗ୍ରାମବାସୀ ଦାବି କରିଛନ୍ତି। ତୁରନ୍ତ ଏହାର ସମାଧାନ କରାନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ଦୃଷ୍ଟି ଏଥିପ୍ରତି କେବେ ପଡୁଛି ଏବଂ ଲୋକଙ୍କ ସମସ୍ୟାର ସମାଧାନ କେବେ ହେଉଛି। କନ୍ଧମାଳ ଜିଲ୍ଲାରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।